ମୋବାଇଲ ଖରାପ ହେଇଯାଇଛି। ଏଇଠି ଦେଖ, ତ ମୋବାଇଲ ଠିକ୍ ହେଇଗଲା ଦେଖ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ କାଲି ଆମେ ଯେତିକି ସଫା କରିଥିଲୁ, ତ ଏତିକି କମ୍ ପଡ଼ିଗଲା। ତ ଘରେ ଏତେ ସାରା ଅଳିଆ ପଡ଼ିଛି। ତ ଆଜି ବି ସବୁ ସଫା ଚାଲିଛି। ବୋଉ ସବୁ ବାହାର କରିକି ପକେଇଛି। ମୁଁ ଭାବିଲି କାଲି ସବୁ ସଫା ହେଇଗଲା ବୋଲି, କିନ୍ତୁ ଦେଖିଲା ଆସି ସବୁ ପଡ଼ିଛି। କାଲି ଯେଉଁ ସବୁ ଡ୍ରେସ୍ ଆମେ ସଫା କରିଥିଲୁ ଆମର, ତ ରାତିରେ କ'ଣ ହେଇଛି, ସେ ସବୁ ବର୍ଷା ହେଇଛି। ବର୍ଷା ହେବାରୁ ସବୁ ଛାତ ଉପରେ ପଡ଼ିଛି, ଏମିତି ଆହୁରି ଓଦା ହେଇଯାଇଛି ସେ। ତ ଖରା ବି ସକାଳୁ ଟିକେ ପଡ଼ିଲାଣି। ଚାଲନ୍ତୁ ଦେଖିବା କେମିତି ତା ଅବସ୍ଥା ଅଛି। ତ ସକାଳୁ ଟିକେ ଖରା ହେଇଛି, ତ ଏତିକି ଖରାରେ ଦେଖାଯାଉ ଶୁଖି ପାରୁଛି କି ନାହିଁ। ସେଥିରେ ଯେମିତି ବର୍ଷା ହେଇଛି, ସେ ଶୁଖିବ କ'ଣ, ସେମିତି ଓଦା ହେଇକି ପଡ଼ିଛି। ଦେଖନ୍ତୁ, ଏପଟେ ପଡ଼ିଛି, ଏପଟେ ପଡ଼ିଛି। ତ ଏପଟେ ସୂର୍ଯ୍ୟ ଆସିଗଲେଣି। ତ ଲାଗୁଛି ଆମ ପ୍ୟାଣ୍ଟ ସାର୍ଟ ଆଜି ଶୁଖିଯିବ ଭଲସେ। ତ ସବୁ ଟେକା ଟେକି କରିକି ମୋତେ ବହୁତ ଜୋର ଶୋଷ ଲାଗିଲାଣି। ଦେଖ, ଚାଲନ୍ତୁ ଦେଖିବା ଫ୍ରିଜରେ କ'ଣ ଅଛି, ପିଇବା। କୋକା କୋଲା ଅଛି, ପିଇବା। ଗୋଟେ ମାଜା ଅଛି, ନାଇଁ, କୋକା କୋଲା ପିଇବା। କୋଉ ଜାଗା ଏଟା? କୋଉ ଶଳା? ଜୋରେ ବର୍ଷା ହଉଛି। ଏଇ ଦେଖ, ବଇଛି, ଏତକ ଧରିକି ବଇଛି ସେଠିକିନା ସଫା କରିବାକୁ। ବର୍ଷାରେ କଣ ଓଦା ହେଇକି ଏଟା କରୁଛୁ ମା? ପଳେଇ ଆସେ, ବର୍ଷା ଛାଡୁ କରିବା ଏଟା। ଥଣ୍ଡା ହବ, ପଳେଇ ଆସେ। ଏଇଠି ଦେଖ, କେତେ ସାରା ଜିନିଷ ଥୁଆ ହେଇଛି ଏଠି। ଇଏ ହେଉଛି ମୋର ଆଜିର ଖାଇବା, ଖାଇଦେବା। ତ ଫ୍ରେଣ୍ଡସ୍, ମୁଁ ଖାଇକି ଟିକେ ଶୋଇପଡ଼ିଥିଲି। ବର୍ଷା ତ ବାହାରେ ପକାଉଥିଲା, କୁଆଡ଼େ ଯାଇ ହେଲାନି। ତ ଘରେ ବସିଥିଲି, ଲାଇନ୍ ବି କଟି ଯାଇଥିଲା। ଏବେ ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ୍ ଅଛି, ଆପଣଙ୍କୁ ଦେଖିବାକୁ ଯିବି। କେମିତି ହେଉଛି ଫୋନ୍? ତ ସଫ୍ଟୱେର୍ କଟି ଯାଇଥିବ ରେ ପୁଅ। ତ ପୁଅ କାମ କରିକି ଆସିକି ଏଠି ତା ମୋବାଇଲ ଖରାପ ହେଇଯାଇଛି। ତ ଏତେବେଳକୁ ଆସିକି ପହଞ୍ଚିଲା, ସନ୍ଧ୍ୟା ହେଇଗଲାଣି। ଫ୍ରେଣ୍ଡସ୍, ଆଜି କୁମାର ପୂର୍ଣ୍ଣିମା, ତ ଆମେ ଯାଉଛୁ ଜହ୍ନ ଦେଖିବା ପାଇଁ। ଆମେ ବାହାରିକି ଆସୁ ଆସୁ ଜହ୍ନ ପଶିଗଲେଣି ବାଦଲ ଭିତରେ।
ମୁନ୍ ରାଇଜ୍, ସନସେଟ୍ କୁ ମୁନ୍ ରାଇଜ୍।
ଏପଟେ ସନସେଟ୍ ହେଇଛି, ଏପଟେ ମୁନ୍ ରାଇଜ୍ ହେଉଛି। ଏଠି କ୍ଲାଉଡ୍ ବହୁତ ହେଇଥିବାରୁ ଫୁଲ୍ ମୁନ୍ ଦେଖାଯାଉନାହାନ୍ତି। ତ ଆମେ ବର୍ତ୍ତମାନ ପଳେଇବୁ। ତ ଏବେ ଆମେ ଚାଲିଲୁ ମୋବାଇଲ ଠିକ୍ କରିବା ପାଇଁ। ପୁଅର ମୋବାଇଲ ଖସି ପଡ଼ିକି ଭାଙ୍ଗି ଯାଇଛି। ତ ସଞ୍ଜୟ ପୁରା ଉଠେଉଛନ୍ତି ବର୍ତ୍ତମାନ ଗାଡ଼ି, ମାନେ ଗୋଡ଼ ହାତ ଟେକିକି ପଡ଼ିବା ଯେମିତି ପଡ଼ନ୍ତି ରୋଡ଼ ଉପରେ।
ମୁଁ ପଡ଼ିଥିଲି ବହୁତ।
ଦେଖୁଛ କେନ୍ତା ପାଣି ହେଇଛି।
ଲାଗିଯିବ ପାଣିରେ।
ବର୍ତ୍ତମାନ ଗାଡ଼ିରେ ପେଟ୍ରୋଲ ପକେଇଦେବା।
ତାପରେ ବି
ତ ଅନ୍ଧାରରେ କେତେବେଳେ କୋଉଠି କ'ଣ ହେଇଯିବ, ତ ପେଟ୍ରୋଲ ଥିଲେ ଭଲ କଥା।
50 ଟଙ୍କା ପଡ଼ିଛି, 50 ଟଙ୍କା ପକେଇଛି, ମାନେ ଏଇ ଭିଡ଼।
ତ ଆମେ ପେଟ୍ରୋଲ ପକେଇ ସାରିଲୁ, ବର୍ତ୍ତମାନ ଚାଲିଲୁ। ଖତରନାକ ସ୍ପିଡ଼ରେ ଗାଡ଼ି ଚଲା ହେଉଛି ବର୍ତ୍ତମାନ। ତ ଆମେ ପହଞ୍ଚିଗଲୁ ଆସିକି ମୋବାଇଲ ରିପେୟାରିଂ ସପ୍ ପାଖରେ। ତ ଏଠି ସପ୍ରେ କେହି ନାହାନ୍ତି, କୁଆଡ଼େ ଯାଇଛନ୍ତି ସବୁ ସୁନସାନ କରିକି। ପୁଅର ମୋବାଇଲ ଖରାପ ହେଇଯାଇଥିଲା। ତ ଆମ ଗାଁରେ ମୋବାଇଲ ସପ୍ କିଛି ନାହିଁ, ରିପେୟାରିଂ ସପ୍। ତ ଆମେ ବଡ଼ମ୍ବା ଆସିଛୁ, ମୋବାଇଲ ମୁଁ ଦେଇଦେଇଛି। ଯଥାଶୀଘ୍ର ଠିକ୍ ହେଇଯାଉ, ଆମେ ପଳେଇବୁ ଘରକୁ। ଫିଙ୍ଗର ପ୍ରିଣ୍ଟ ଆମର କ'ଣ ତାର ଆଡ଼୍ କରିବୁ ନା?
ନାଇଁ, ମୁଁ ଏବେ ଆଡ୍ କରିଦେଉଛି ମୋ ପାଖରେ।
ତ ଏବେ ବି ଟିକେ ମୋବାଇଲ ପ୍ରୋବ୍ଲେମ୍ ଦେଖୁଛି, ତ କିଛି ସେଟିଂ କରାହେଉଛି। ତ ସଞ୍ଜୟ ସେଟିଂ କରୁଛନ୍ତି। ଏବେ ସିମ୍ ପଡ଼ିଗଲା, ଲାଗୁଛି ଠିକ୍ ହେଇଗଲା ବୋଲି। ମୋବାଇଲ ଆମର ଠିକ୍ ହେଇଗଲା, ଯାହା ହଉ। ମାତ୍ର ଖର୍ଚ୍ଚ ହେଲା 10 ଟଙ୍କାରେ ମୋବାଇଲ ଠିକ୍। ତେଣୁ ପୁରା ଟକାଟକ ସବୁ ଚାଲୁଛି। ଦେଖିକି କିଏ କୁଆଡ଼େ ପଶି ଆସିବ ନହେଲେ। ତ ଏବେ ଯାଇକି ମୁନ୍ ଦେଖିବାର ସୁଯୋଗ ମିଳିଲା। ମୋବାଇଲ ଖରାପ ହେଇଯାଇଛି ବୋଲି ଏଠି ଶୋଇପଡ଼ିଛି ମୋ ମୋବାଇଲ ଧରିକି। ଏଠି ଦେଖ, ତ ମୋବାଇଲ ଠିକ୍ ହେଇଗଲା, ଦେଖ।
କ'ଣ କହିଲା? ସୁଇଚଟା ପକେଇଲା।
ପାୱାର ସୁଇଚଟା କ'ଣ ହେଉଥିଲା କହିବୁ, ଦବିକି ରହିଯାଉଥିଲା, ସେଥିପାଇଁ ସେଇଟା ଅନ୍ ଅଫ୍ ଅନ୍ ଅଫ୍ ହେଉଥିଲା। ଏବେ ପ୍ରୋଗ୍ରାମରେ ଆସିକି ପହଞ୍ଚିଗଲୁ ଆମେ। ଗୀତ ବୋଲା ଷ୍ଟାର୍ଟ ହେଇଗଲାଣି।
ମା ପରି, ମା ପରି କିଏ ହବ?
ଦେଖିକି ପଳେଇ ଆସିଲି। ତ ଡ୍ୟାନ୍ସ ସରିଗଲା। ତ ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ପୁଅ ଯାଇଛି ବଜାରକୁ। ବଜାରରୁ ମୁଁ କହିଲି କିଛି ଧରିକି ପଳେଇ ଆସିବ। ଦେଖାଯାଉ କ'ଣ ଧରିକି ଆସୁଛି। ତ ଶେଷରେ ପୁଅ ମ୍ୟାଗି ଧରିକି ଆସିଲା। ମ୍ୟାଗି ସାଥିରେ ଏଗ୍ ଆଣିଛି। ମୁଁ ଏଗ୍ ଭୁର୍ଜି କରିଦେଇଛି। ତ ମ୍ୟାଗିରେ ପକେଇକି ଆମେ ଖାଇବୁ। ମ୍ୟାଗି ବନିଗଲା, ଏବେ ଖାଇଦେବା। ମ୍ୟାଗି ନା ଶୁଣିଲା ମାନେ, ବାସ୍ନା ଶୁଙ୍ଘିଲା ମାନେ କୁଆଡ଼େ ଅଛି ପଳେଇ ଆସୁଛି ଖାଇବ ବୋଲି। ସେ ଖାଲି ମ୍ୟାଗିର ଅଣ୍ଡା ଖାଇବ, ଆଉ କିଛି ନାହିଁ। ମ୍ୟାଗି ଖାଇବନି। ରାତି 12ଟା ହେଇଗଲାଣି, ମୁଁ ବାହାରେ ବୁଲୁଛି। ତ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଆଜି ପାଇଁ, ବାଏ ବାଏ।